ସାର୍, ରୁଦ୍ର ମହାରଥୀ କହୁଛି ସାର୍। ସାର୍, ଆପଣ ନିଜେ ଆସିକି ଇନକ୍ୱାରି କରନ୍ତୁ, ମୁଁ ତ ନିଜେ ସ୍ପଟ୍ରେ ପ୍ରେଜେଣ୍ଟ ଅଛି।
ନାଇଁ ସାର୍, ମୁଁ ଯାଉଛି। ମୁଁ ତାକୁ ସେ ମୁଁ ଭାବୁଥିଲି ଇଏ ଆମର ଇଏ ଧରଣୀ ବାବୁ ସେ ଫଟୋଟା ଉଠେଇଥିଲେ, ମୁଁ ଟିକେ ଭଲ ଆକ୍ସନଟା ନେଇଥାନ୍ତି। ମୁଁ ଯାଉଛି, ଏବେ ଟିକେ
ଆପଣ ସାର୍ ଆସିକି ଦେଖନ୍ତୁ ସାର୍, ଅନ୍ ସ୍ପଟ୍ ମୁଁ ବି ଅଛି, ଆପଣ ବି ନିଜେ ସାର୍ ଇନକ୍ୱାରି କରନ୍ତୁ। ହଁ।
ହଁ, ମୁଁ ସାର୍ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି ଜବାହରରୁ।
Thank you so much sir, ନମସ୍କାର।
ଆଜ୍ଞା।
ଅଚାନକ ଚଢ଼ାଉ, ଫଟାଫଟ ଆକ୍ସନ, ମିଶନ ମୋଡ୍ରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପିପିଲି ବ୍ଲକ ପାଚଲପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଫାଟକ ତ ମେଲା, ହେଲେ ଭିତରେ ସବୁ ରୁମ୍ରେ ପଡ଼ିଛି ତାଲା। କୋଭିଡ ପାଇଁ ସ୍କୁଲକୁ ଛାତ୍ରଛାତ୍ରୀ ଆସୁନାହାନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବି ଦେଖା ନାହିଁ। ପୋପରଙ୍ଗା ପଞ୍ଚାୟତ ସମୀକ୍ଷା ପାଇଁ ପାଚଲପୁର ରାସ୍ତାରେ ଯାଉଥିବା ବେଳେ ସ୍କୁଲ ଗେଟ୍ ଖୋଲା ଦେଖି ଭିତରକୁ ଯାଇଥିଲେ ପିପିଲି ବିଧାୟକ। ଆଉ ଅବ୍ୟବସ୍ଥା ଓ ଢିଲାପଣର ତାଜା ଚିତ୍ର ନିଜ ଆଖି ସାମ୍ନାରେ ଦେଖି ତାଜୁବ ହୋଇଯାଇଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଖାଲି କ୍ଲାସରୁମ୍ କି ଅଫିସରେ ତାଲା ପଡ଼ିନି, ବରଂ ସ୍କୁଲ ପାଇଖାନାରେ ଘଷି ଜାଳ ବି ରଖାଯାଇଛି। ପୁରା ଭିତର ଏତେ ଅପରିଷ୍କାର ହେଇଛି ଯେ କେହି ବି ଦେଖିଲେ ଜାଣିପାରିବ କେବେଠୁ ଏଠାକୁ କେହି ବି ଆସୁନାହାନ୍ତି। ଆଉ ଏସବୁ ଦେଖିବା ପରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ ବିଧାୟକ।
ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଛି ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ଏବଂ ସିଏ ବି ନିଶ୍ଚିତ ରୂପେ ଆଗାମୀ ଦିନରେ, ଖାଲି ସିଏ ନୁହେଁ, ସବୁ ଅଫିସିଆଲ୍ସ ମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଅଫିସରେ ବସିକି ନୁହେଁ, ପଞ୍ଚାୟତକୁ ଯାଇକି, ଗାଁକୁ ଯାଇକି ଅନ୍ ସ୍ପଟ୍ ଭିଜିଟ୍ କରନ୍ତୁ ଏବଂ କ୍ୱାଲିଟି ଅଫ୍ ୱାର୍କ କେମିତି ରହୁଛି, ଯିଏ ବି ଅଲଗା ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେ ସ୍କୁଲ ହଉ କି କେଉଁ ଡିପାର୍ଟମେଣ୍ଟର ହଉ, ସେମାନେ ଟାଇମଲି କାମ କରୁଛନ୍ତି କି ନାହିଁ ଦେଖିବା ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରିଛି।
ବିଧାୟକଙ୍କ ଫୋନ୍ କଲ୍ ପାଇ ସ୍କୁଲରେ ପହଞ୍ଚିଥିଲେ ବ୍ଲକ ଶିକ୍ଷାଧିକାରୀ ପୀତବାସ ସେଠୀ। ବିଧାୟକ ଘଣ୍ଟାଏ ତଳେ ଯାହା ଦେଖିଥିଲେ, ବିଓ ବି ସମାନ ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଆଖି ସାମ୍ନାରେ ଅବହେଳାର ପ୍ରମାଣ ପାଇବା ପରେ ସ୍କୁଲରେ ପଢୁଥିବା ପିଲାଙ୍କୁ ପଚରାଉଚୁରା କରିଥିଲେ ବିଓ। ଆଉ ପିଲା ବି ନିର୍ଭୟରେ ଶିକ୍ଷକ ସ୍କୁଲକୁ ବିଲକୁଲ ଆସୁନଥିବା କି ପାଠ ପଢ଼ାଇବାକୁ ଗାଁକୁ ଆସୁନଥିବା ଜଣାଇଥିଲେ। ସମାନ କଥା କ୍ୟାମେରା ସାମ୍ନାରେ ବି କହିବାକୁ ଡରି ନଥିଲା ଜଣେ ତୃତୀୟ ଶ୍ରେଣୀ ଛାତ୍ର। ଆଉ ତମାମ ପ୍ରମାଣ ପାଇବା ପରେ ପାଚଲପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟିଏ ଦିନର ଦରମା ବନ୍ଦ କରିଛନ୍ତି ବିଓ, ଯାହା ଏବେ ପୁରା ପିପିଲି-ଡେଲାଙ୍ଗରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍ ନା, ବେଳେ ବେଳେ ଆସନ୍ତି ଚାଉଳ ମିଳିଲା ବେଳେ।
ହଁ, ଆଉ ପାଠ ପଢ଼ିବାକୁ ଆସନ୍ତିନି?
ନା।
କେତେ ଜଣ ସାର୍ ଦିଦି ଅଛନ୍ତି ଏଠି?
ଜଣେ ସାର୍, ଜଣେ ଦିଦି।
ମୋଟେ ଆସୁନାହାନ୍ତି ସ୍କୁଲ?
ସାର୍ ନା।
ପାଠ ପଢ଼ାପଢ଼ି କିଏ କରାଉଛନ୍ତି ତମକୁ? କିଏ ପଢ଼ଉଛନ୍ତି?
ସାର୍, ପୋପନାର ସାର୍ ଆଣନ୍ତି।
ଟ୍ୟୁସନ୍ କରିବାକୁ?
ହଁ।
ସ୍କୁଲ ସାର୍ ତମକୁ ପଢ଼ିବାକୁ ଯାଉନାହାନ୍ତି?
ସାର୍ ନା।
ଗାଁକୁ ତମ ଘରକୁ ବି ସ୍କୁଲ ସାର୍ ପଢ଼ିବାକୁ ଯାଉନାହାନ୍ତି?
ନା।
ସାର୍ଙ୍କ ନାଁ କ'ଣ, ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ସ୍ତୁତି ମହାପାତ୍ର, ସାର୍ଙ୍କ ନାଁ ସଦାଶିବ ଘଟେଇ।
ତମର କୋଉ କ୍ଲାସ୍?
ତୃତୀୟ।
ତୃତୀୟ। କେବେଠୁ ପାଠ ପଢ଼ିନ, ସ୍କୁଲ ଆସିନ?
କୋରୋନା ହେଲାଠୁ।
ତମ ଘରକୁ ଯାଇକି, ଗାଁକୁ ଯାଇକି ସାର୍ ବି ପଢ଼ଉନାହାନ୍ତି ନାଇଁ?
ନା।
ହଉ, ଆଉ ଚାଉଳ ଫାଉଳ ପାଉଛ?
ହଁ।
କେତେ ଚାଉଳ ଦିଅନ୍ତି?
7 କିଲୋ।
7 କିଲୋ ମାସକୁ ଥରେ?
ହଁ।
ଯେହେତୁ ଆମେ ସବୁ ସିଆର୍ସି ମାନଙ୍କୁ ମିଟିଂରେ ଡାକିଥିଲୁ ଏବଂ ସେମାନଙ୍କୁ କହିଥିଲୁ ପ୍ରାଇମେରୀ ଗୁଡ଼ାକ ରହିବେ 10ରୁ 4 ଏବଂ ଅପର ପ୍ରାଇମେରୀ ରହିବେ 9ରୁ 3 ପର୍ଯ୍ୟନ୍ତ, ହାଇସ୍କୁଲ ମଧ୍ୟ ସେ 9ରୁ 3 ପର୍ଯ୍ୟନ୍ତ ରହିବେ। ତେଣୁ ଅନେକ ସ୍କୁଲ ସବୁ ଚାଲିଛି। ସ୍କୁଲ ବର୍ତ୍ତମାନ ଆମର ହାଇସ୍କୁଲ, କିନ୍ତୁ ଅପର ପ୍ରାଇମେରୀ ବର୍ତ୍ତମାନ 5 ଦିନ ହେଲା, ଆଜି 4 ଦିନ ହେଲା ଖୋଲିଲେ 25 ତାରିଖରୁ। ତେଣୁ ଏ ଯେଉଁ ପ୍ରାଇମେରୀ ଗୁଡ଼ାକ ତାଙ୍କ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେମାନେ ଯାଇକି ଘର ଭିତରେ ମାନେ ଗାଁକୁ ବୁଲିକିରି ତାଙ୍କର କୋଠ ଘରେ କିମ୍ବା ମନ୍ଦିର ପାଖରେ ବା କୌଣସି ଗଛ ମୂଳେ ପିଲାଙ୍କୁ କିଛି ସମ୍ମିଳନ କରି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି କୋଭିଡ଼-19 ଅନୁଯାୟୀ ପାଠ ପଢ଼ାଇବେ। ତେଣୁ ସେ ହିସାବରେ ଯଦି ପିଲା ଲୋକମାନେ ବା ଟିଚରମାନେ ଆମର ଯାଇଥିବେ ଗାଁକୁ, ତେଣୁ ସେଇଟାକୁ ପ୍ରଥମେ ମୁଁ ପରୀକ୍ଷା କରିବି, କ'ଣ କହିଛି କ'ଣ ନାହିଁ ଇନକ୍ୱାରି କରିବି। ଯଦି ସେମାନେ ସ୍କୁଲକୁ ଆସିନଥିବେ ତାହେଲେ ତାଙ୍କ ପାଇଁ ଯାହା ଆଇନଗତ ବ୍ୟବସ୍ଥା ଅଛି ମୁଁ ତା କରିବି।
ସାର୍, ଯେହେତୁ ସ୍କୁଲରେ ତାଲା ପଡ଼ିଛି, ଆପଣ ଆସିବା ସମୟରେ ଅପେକ୍ଷା କରିବେ, ତାଲା ଖୋଲିଲା ପରେ ଉପସ୍ଥାନ ଦେଖିବେ?
ନାଇଁ, ଆଉ ଅପେକ୍ଷା କରିବି କ'ଣ, ଯେହେତୁ ମୁଁ ସିଆର୍ସିକୁ ଫୋନ୍ କରିସାରିଲେ ସେ ତାର ରିସିଭ୍ କରୁନି ଫୋନ୍ଟା। ତେଣୁ ଆମର ଫୋନ୍ଟା ତ ୱାର୍କିଂ ଆୱାରରେ ରହିବା କଥା, ଓପନ୍ ରହିବା କଥା, ସେ କାହିଁକି ଓପନ୍ କରୁନି କ'ଣ କରୁନି। ସିଆର୍ସି ଯେହେତୁ ଆମର ଏଇ କ୍ଲଷ୍ଟର ବର୍ତ୍ତମାନ ସେ ଜାଣିବା କଥା, 10ଟା ସ୍କୁଲ ତା ଅଣ୍ଡରରେ ଅଛି। ସେ ବର୍ତ୍ତମାନ ଯେଉଁ ହେଡ଼ମାଷ୍ଟରକୁ ଫୋନ୍ କରୁଛି ତାର ସେ ରିସିଭ୍ କରୁନାହାନ୍ତି, ତାର କ'ଣ ସୁଇଚ୍ ଅଫ୍ ଅଛି କି ମୋବାଇଲ ଖରାପ ଜାଣିନୁ। ତାହେଲେ ତାପରେ ଆମେ ତାକୁ ଅଫିସ ଡାକିକି କହିବୁ ଆମେ ବହୁତ ସମୟ ରହିଲୁ ଏବଂ ସେଠି ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ହଁ, ବିଧାୟକ ମଧ୍ୟ ଆସିଥିଲେ। ଯେହେତୁ ବିଧାୟକ ଏ କଥା ଶୁଣିଲେ ମୋତେ ବି ବହୁତ ଖରାପ ଲାଗୁଛି ଯେ ଜଣେ ଆମର ବିଧାୟକ ଏଇ ଜାଗାର ଆସିକି ବୁଲିଲା ପରେ ସ୍କୁଲଟା ବନ୍ଦ ଅଛି, ତେଣୁ ମୋତେ ବି ଏଇଟା ଭାରି ଦୁଃଖ ଲାଗୁଛି। ତେଣୁ ମୁଁ ତା ପାଇଁ ପଦକ୍ଷେପ ନେବି।
କୋଭିଡ କମିବା ପରେ ଏବେ ଗାଁକୁ ଯାଇ ସାମାଜିକ ଦୂରତା ରଖି ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ଯେମିତି କାହାରି ଖାତିର ନାହିଁ।
ଉପାନ୍ତ ଇଲାକା ନୁହେଁ, ବରଂ ରାଜଧାନୀର ନାକ ତଳେ ପିପିଲି ପାଚଲପୁର ଏହା ପ୍ରମାଣ କରିଛି, ଯାହା ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ତେବେ ବିଧାୟକଙ୍କ ଅଚାନକ ପରିଦର୍ଶନ ଓ ଫଟାଫଟ ଆକ୍ସନକୁ ନେଇ ଏବେ ସବୁଆଡ଼େ କୋକୁଆ ଭୟ, କାରଣ ସେ କେତେବେଳେ କୁଆଡ଼େ ଅଚାନକ ଭିଜିଟ୍ରେ ଯାଇ ଆକ୍ସନ ନେଉଛନ୍ତି ତାହା କାହାକୁ ବି ଜଣାପଡ଼ୁନି। ଏମିତିକି ବିଧାୟକଙ୍କ ଖାସ୍ ସହଯୋଗୀମାନେ ବି ଆଗୁଆ ସୂଚନା ପାଇବା ପୂର୍ବରୁ ବିଧାୟକ ପହଞ୍ଚି ଯାଇ ସିଧା ଚଢ଼ାଉ କରୁଛନ୍ତି, ଯାହାଫଳରେ ଅବହେଳା ଓ ଅଭିଯୋଗ ଭିତରେ ଥିବା ଫରକ ଜଣାପଡ଼ିବା ସହ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।